ଜାତୀୟ ରାଜପଥରେ ଜଳିଗଲା କୋଇଲା ବୋଝେଇ ଟ୍ରକ୍। ରମ୍ଭା ସହର ମିଞ୍ଚିନିପାଟଣା ନିକଟସ୍ଥ ଜାତୀୟ ରାଜପଥ ଉପରେ ଏକ କୋଇଲା ବୋଝେଇ ଟ୍ରକ୍ ମଙ୍ଗଳବାର ରାତ୍ରରେ ଜଳିଯାଇଥିବା ଦେଖିବାକୁ ମିଳିଛି। ଏହା ଦେଖି ଦେଖଣାହାରୀମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ଜେଆର୍ଜିପୁରରେ ଏକ ବୃଦ୍ଧଙ୍କୁ କୂପ ମଧ୍ୟରୁ ଉଦ୍ଧାର କରିବାକୁ ରମ୍ଭା ଦମକଳ ବାହିନୀ ଯାଇଥିବା ବେଳେ ରାତ୍ର 9ଟା 10 ମିନିଟ୍ ସମୟରେ ଖଲିକୋଟ ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ରେ ଲାଗିଥିବା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭାଇ ଦେଇଥିଲେ। ଖବର ନେବାରେ ଜଣାପଡ଼ିଛି, ଟ୍ରକ୍ଟି କଟକରୁ ବ୍ରହ୍ମପୁର ଅଭିମୁଖେ ରାତ୍ର ସମୟରେ ଯାଉଥିବା ବେଳେ ଗାଡ଼ିଟିର ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଆସିଥିଲା, ଯାହାକୁ ନେଇ ଡ୍ରାଇଭର କେଶପୁରରେ ଗାଡ଼ି ମରାମତି କରିବା ପରେ ବ୍ରହ୍ମପୁର ଅଭିମୁଖେ ଆସିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ରମ୍ଭାଠାରୁ 4 କିଲୋମିଟର ପୂର୍ବରୁ ଟ୍ରକ୍ଟିରେ ନିଆଁ ଲାଗିଯାଇଥିଲା। ଏହା ଡ୍ରାଇଭର ଓ ହେଲ୍ପର ଜାଣିବା ପରେ ଗାଡ଼ିଟିକୁ ରାସ୍ତା ପାର୍ଶ୍ୱରେ ରଖିଦେଇ ତୁରନ୍ତ ଓହ୍ଲାଇ ପଡ଼ିଥିଲେ। ଖଲିକୋଟ ଅଗ୍ନିଶମ ବିଭାଗର ଷ୍ଟେସନ ଅଫିସର ସୁଧାକର ନାୟକଙ୍କ ନେତୃତ୍ୱରେ LFM Sukanta Behera, fireman Jashaketan Mohanty, Sanjit Kumar Singh, Liton Kumar Jena, Sushant Shekhar Sahu, driver Rashmikanta Behera ପ୍ରମୁଖ ଅଗ୍ନିଶମ ବିଭାଗ କର୍ମଚାରୀ ଟ୍ରକ୍ଟିରେ ଜଳ ସିଞ୍ଚନ କରି ନିଆଁକୁ ଆୟତ୍ତ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।